Hi, good morning, welcome to our channel Vlogs with MS. Hope ଆପଣମାନଙ୍କୁ ଲୋକାଲ୍ ସାଇଟ୍ ସିଇଂ ପାର୍ଟଟା ଭଲ ଲାଗୁଥିବ। ତ ଏଇଟା ହେଲା ଲୋକାଲ୍ ସାଇଟ୍ ସିଇଂର ଲାଷ୍ଟ ପାର୍ଟ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ଆମର ନେକ୍ସଟ ପଏଣ୍ଟରେ, ଯେଉଁଟା ହେଲା ଗଣେଶ ଟକ୍। ଆଉ ଗୋଟେ କଥା କହିଦେଉଛି, ଟକ୍ ମିନ୍ସ ହେଲା ଟେମ୍ପଲ୍। ତ ଏଇଟାକୁ ଲୋକାଲ୍ ଲାଙ୍ଗୁଏଜରେ କୁହନ୍ତି। ତ ଏଇଟା ହେଲା ବାବା ଗଣେଶଙ୍କ ମନ୍ଦିର। ଏଇଟା ଗ୍ୟାଙ୍ଗଟକରୁ ହେଉଛି ସେଇ 6 କିଲୋମିଟର ଆଉ ଆର ଆଲ୍ଟିଚ୍ୟୁଡ଼୍ ହେଲା 6005 ଫୁଟ। ତ ଚାଲନ୍ତୁ ଦର୍ଶନ କରିବା ପ୍ରଭୁ ଗଣେଶକୁ। ତ ବହୁତ ବଢ଼ିଆ ଭାବରେ ଗଣେଶଙ୍କର ଦର୍ଶନ ହେଲା। ଯେହେତୁ ଭିଡ଼ିଓଗ୍ରାଫି ଆଲାଉ ନାହିଁ, ଫଟୋରେ ଆପଣମାନେ ଦେଖି ନିଅନ୍ତୁ। ବହୁତ ସୁନ୍ଦର ହେଇଛି ମୂର୍ତ୍ତିଟି। ତ ଚାଲନ୍ତୁ ଉପରକୁ ଯିବା। ଏଇଟା ବୋଧେ ରେଷ୍ଟ ରୁମ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏଇଟା ବାହାର ପଟର ଭ୍ୟୁ। ଭ୍ୟୁ ଦେଖନ୍ତୁ, ଭ୍ୟୁ ପୁରା ମସ୍ତ ହେଇଛି। ଯେହେତୁ ବର୍ଷା ହେଉଛି, ବାଦଲ ପୁରା ଭରିକି ଅଛି, ନହେଲେ ଏଇଠୁ କାଞ୍ଚନଜଙ୍ଗା ମାଉଣ୍ଟେନଟା ଦେଖାଯାଏ। କେମିତି ଲାଗିଲା ମନ୍ଦିର?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ତ ମନ୍ଦିର ସାଇଡ଼ରେ ଆପଣ ପ୍ରଭୁ ଶିବଙ୍କୁ ପାଇବେ। ହର ହର ମହାଦେବ। ତ ବାଟରେ ଆସୁ ଆସୁ ଏଇ ୱାଟରଫଲ୍ଟା ପଡ଼ିଲା। ଦେଖନ୍ତୁ କି ସୁନ୍ଦର ହେଇଛି। ମାନେ ଯଦି ଆପଣ ପ୍ରକୃତିକୁ ଭଲ ପାଉଥିବେ, ମାନେ ୟାଠୁ ଆଉ ବେଟର ଜାଗା ପାଇବେନି। ତ ବର୍ଷା ଟିକେ ଟିକେ ହେଉଛି। ମିତା ଛତା ଧରିକି ଦେଖନ୍ତୁ ଆଗକୁ ପଳେଇଗଲାଣି, ତ ମୁଁ ଓଦା ହେଇ ହେଇ ଯାଉଛି। ଆକ୍ଚୁଆଲି କ'ଣ ହେଇଛି କି ଆମେ ଯେଉଁ ନେକ୍ସଟ ପଏଣ୍ଟକୁ ଯିବୁ, ସେଠି ଗାଡ଼ିର ପରମିଟ୍ ଦରକାର। ତ ଆମର ଯିଏ ଗାଇଡ଼ ଅଛନ୍ତି ନିମାଜି, ସେ ଯାଇଛନ୍ତି ପରମିଟ୍ ବାହାର କରିବାକୁ। ତ ଆମେ ଏଇ ସାଇଡ଼୍ରେ ଟିକେ ବୁଲାବୁଲି କରିଦେଉଛୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ନେକ୍ସଟ ପଏଣ୍ଟ, ଯେଉଁଟା ହେଲା ହନୁମାନ ଟକ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା। ଆଉ ଯେମିତି ଆଗରୁ କହିଥିଲି, ଟକ୍ ମିନ୍ସ ହେଲା ମନ୍ଦିର। ତ ଏଇଟା ହେଲା ପ୍ରଭୁ ହନୁମାନଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତିଟେ ତିଆରି ହେଇଛି ପଥରରେ। ଜୟ ହନୁମାନ। ତ ଚାଲନ୍ତୁ ଯିବା ଉପରକୁ। ଦେଖନ୍ତୁ, ବର୍ଷା ପାଇଁ ଏମାନେ ଟୋଟାଲ ସିଡ଼ିକୁ ଅକ୍ତିଆର କରି ନେଇଛନ୍ତି। ବର୍ଷା ବି ଟିକେ ଟିକେ ବଢ଼ିଲାଣି, ତେଣୁ ଜଲ୍ଦି ଜଲ୍ଦି ଦର୍ଶନ କରିକି ହୋଟେଲକୁ ଫେରିବା, କାରଣ ଏଇଟା ହେଉଛି ଆମର ଲାଷ୍ଟ ପଏଣ୍ଟ। ତ ମୁଁ ଏହାର ହିଷ୍ଟ୍ରି ବିଷୟରେ ଆପଣମାନଙ୍କୁ କହିଦେଉଛି। ତ ଲୋକାଲ ଲୋକଙ୍କ କହିବା ଅନୁସାରେ ପ୍ରଭୁ ହନୁମାନ ଯେତେବେଳେ ହିମାଳୟରୁ ସଞ୍ଜୀବନ ନେଇକି ଫେରୁଥିଲେ ଲକ୍ଷ୍ମଣଙ୍କର ଜୀବନ ବଞ୍ଚାଇବା ପାଇଁ, ତ ଏଠାରେ ହନୁମାନ କିଛି ସମୟ ବିଶ୍ରାମ ନେଇଥିଲେ। ତ ଯେଉଁଠି ବିଶ୍ରାମ ନେଇଥିଲେ ପ୍ରଭୁ ହନୁମାନ, ଏବେ ସେଇ ଜାଗାରେ ମନ୍ଦିରଟି ତିଆରି ହୋଇଛି। ତ ଦେଖନ୍ତୁ, ମନ୍ଦିର ଆଗରେ ରାମାୟଣର କିଛି ପାର୍ଟ ବନା ହେଇଛି, କେତେ ସୁନ୍ଦର ହେଇଛି। ଏଇଟା ହେଲା ସେଇ ସାଇଡ଼୍ ଭ୍ୟୁ। ତ ଆର ଆଲ୍ଟିଚ୍ୟୁଡ଼୍ ହେଲା 7200 ଫୁଟ ଆଉ ଗ୍ୟାଙ୍ଗଟକରୁ ହେଉଛି 11 କିଲୋମିଟର। ତ ଏଇଟା ହେଲା ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଓ ସୀତାମାତାଙ୍କର ମନ୍ଦିର। ଆଉ ଏଇଟା ହେଲା ମେନ୍ ମନ୍ଦିର, ଯେଉଁଠି ହନୁମାନ ବିଶ୍ରାମ ନେଇଥିଲେ। ତ ଭିତରକୁ ତ କ୍ୟାମେରା ଆଲାଉ ନାହିଁ। ତ ଚାଲନ୍ତୁ ଫେରିଯିବା ହୋଟେଲକୁ। ତ ଏଇଟା ହେଲା ଆଜିର ଲଞ୍ଚ। ଖାଇଦେଇ ଟିକେ ରେଷ୍ଟ ନେଇଯିବା। ଗୁଡ୍ ଇଭିନିଂ। ବର୍ତ୍ତମାନ ଅଛୁ ଆମେ ଏମଜି ମାର୍ଗରେ। ବର୍ତ୍ତମାନ ଏଇଠି ଟିକେ ବୁଲାବୁଲି କରିଦେବା, ଇଭିନିଂଟା ଟିକେ କ'ଣ ଖିଆପିଆ କରିଦେବା, ତାପରେ ଫେରିବା ହୋଟେଲକୁ। ତ ଏଇଟା ହେଲା ଆଜିର ଡିନର। ଆଉ ଆଜି ହେଉଛି ଆମର ଗ୍ୟାଙ୍ଗଟକର ଲାଷ୍ଟ ଡେ। କାଲି ସକାଳୁ ଚାଲିବା ନେକ୍ସଟ ଜାଗାକୁ। ଆଉ ଆମେ କେଉଁ ଜାଗାକୁ ଯାଉଛୁ, ସେଟା ଆପଣ ଏଇ ଭିଡ଼ିଓ ଦେଖିକି ଆପଣ ଜାଣିପାରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ହଁ, ଆଉ ଗୋଟେ କଥା, ଯେଉଁମାନେ ସବସ୍କ୍ରାଇବ୍ କରି ନେଇଛନ୍ତି, ପ୍ଲିଜ୍ ସେମାନେ ଲାଇକ୍ ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।